ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ପିଇଓ କିଶୋର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ବ୍ଲକ ଏବିଡିଓ ରୁଦ୍ରପ୍ରସାଦ ସୁନା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶୁଭଶ୍ରୀ ମିଶ୍ର ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମୁଦାୟ 7ଟି ଅଭିଯୋଗ ଉପରେ ଅତିଥିମାନେ ଶୁଣାଣି କରିଥିଲେ। ଉକ୍ତ ଗ୍ରାମ ପଞ୍ଚାୟତଟି ବଡ଼ଟିକା, ଲରମ୍ଭାମୁଣ୍ଡା, ସାହାଜ ଛାପର, କର୍କଚିଆ, ବୁରୋଭାଡ଼ି ଗ୍ରାମକୁ ନେଇ ଗଠିତ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ସମସ୍ୟା ମଧ୍ୟରେ ଲମ୍ଭାରମୁଣ୍ଡା ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍, ବିଦ୍ୟୁତ ବିଚ୍ଛିନ୍ନ, ରାସ୍ତା ମରାମତି, ଦୁଇଟି ୱାର୍ଡରେ ଗୋଟିଏ ନଳକୂପ, ତେଣୁ ପାଣିର ଘୋର ଅସୁବିଧା, କମ୍ୟୁନିଟି କେନ୍ଦ୍ର ନଥିବାରୁ କୌଣସି ସାମୂହିକ କାମରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହିପରି ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟାନ, କୃଷି, ପ୍ରାଣୀ ସମ୍ପଦ ପ୍ରଭୃତି ଉପରେ ଅତିଥିମାନେ ଶୁଣାଣି କରିଥିଲେ। ବ୍ଲକରୁ ଅଭିରାମ ସାହୁ, ସୁଶାନ୍ତ ବାଗ, ସର୍ବେଶ୍ୱର ପଟେଲ, ଅମିତ ପଟେଲ, ବାଞ୍ଛାନିଧି ରାଜହଂସ, ଅଂଶୁମାନ ଦେବବାବୁ, ବୁଦ୍ଧିରାମ ମହନ୍ତ ଏବଂ ସରପଞ୍ଚ ଉଦୟନାଥ ନାୟକ, ଏଡିଇଓ ବିମ୍ବାଧର କର୍ତ୍ତି, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସାଧାରଣ କର୍ମୀ ଉପସ୍ଥିତ ଥିଲେ।
ମୌସୁମୀ ଧରିଲୁ ଆମେ ଲଡ଼ମାମୁଣ୍ଡାର ବଟିକା ପଞ୍ଚାୟତ ଆମର ତ ଆମର ଗାଁ ଅସୁବିଧା ବାବଦରେ କିଛି କହିବି। ଏ ବିଡ଼ିଓ ବଟିକା ପଞ୍ଚାୟତକେ ଆସିଛନ୍, ତାର୍ ପାସ୍କେ ଆମେ ହେଲେ ଯାଇଥିନୁ ଇହାଦେ ଆମର ଆପ୍ଲିକେସନ୍ ଧରିକରି। ତ ସେମାନେ କହିଲେ ତବଟା ଯେନ୍ ଆପ୍ଲିକେସନ୍ ସେଟା କର୍ମୁ ବୋଲି।
ଅଭିଯୋଗ କାଣା ନିକୁଛି?
ଅଭିଯୋଗ ହେଲା ଆମର୍ ଗାଁରେ କଲଚୁଆଁ ନିନ, ଗୁଟେ ନ କଲଚୁଆଁ ଅଛି ଦୁଇଟା ୱାର୍ଡ଼ରେ, ଆଉ ଅନ୍ଧାର ହେଉଛି ଆମର୍ ଗାଁ, ରାସ୍ତାଘାଟ ସବୁ ଅନ୍ଧାର। ଟ୍ୟୁସନ୍ ପଢ଼ି ଯାଉଛନ୍ ଯେ ଅସୁବିଧା, ସକାଳୁ ପଢ଼ିଯିବେ, ଅନ୍ଧାରୁ ପଢ଼ିଯିବେ, ସେଥିର୍ଲାଗି କହିନୁ। ଆଉ କ୍ୱାର୍ଟର ଆମର ମିଟିଂ କରବାର୍ ଲାଗି କ୍ୱାର୍ଟର ନିନ।
ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।